ଜୟ ଜଗନ୍ନାଥ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଖ୍ୟାତ ଦେବ ଦୀପାବଳି ମହୋତ୍ସବ ଯେହେତୁ ତ୍ରିଦିନାତ୍ମକ ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ କାଳିଆ ସାନ୍ତେ, ତେଣୁ ଶ୍ରୀମନ୍ଦିର ଚଳଚଞ୍ଚଳ। ଭଗବାନ ଏଠାରେ ମାନବୀୟ ଲୀଳା ଯେହେତୁ କରୁଛନ୍ତି, ସେଥିପାଇଁ ଦୀପଦାନ ଶ୍ରାଦ୍ଧ ବୋଲି କୁହାଯାଏ, ଯାହାକୁ ସନ୍ଧ୍ୟା ଧୂପ ପରେ ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଦେବ ଦୀପାବଳି ମହୋତ୍ସବ ଆରମ୍ଭ ହେବ। ଏବଂ ଶ୍ରୀମନ୍ଦିର ପୋଖରିଆ ଗର୍ଭଗୃହ ହେଉଛନ୍ତି ପରିଷ୍କାର କରାଯାଇ ଚାଉଳର ଗଛ ପଡ଼ି ସେଠି ଘୃତ ବତୀ ମଧ୍ୟ ଲଗାଯାଏ ଏବଂ ଏଥିସହିତ ସୁନାରେ ମଧ୍ୟ ହେଉଛନ୍ତି ଆଳତି ଦାନିରେ ସେଠି ସ୍ୱତନ୍ତ୍ର ସଂସ୍କାର କରାଯାଇ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଠି ସେଠାରେ ମଧ୍ୟ ଦୀପଦାନ କରିଥାନ୍ତି। ଏତଦ ବ୍ୟତୀତ ସଂସ୍କାର କରିବା ପରେ ତାପରେ ସାମନ୍ତ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏମାନେ ଗୋଟିଏ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ ଏବଂ ଜୟ ବିଜୟ ଦ୍ୱାରରେ ଯାହାକି ସେଠାରେ ମଧ୍ୟ ଦୀପଦାନ ଗୋଟିଏ ସେଇଭଳି ଭାବରେ ହେଉଛନ୍ତି ଚାଉଳର ଗଛଟିଏ କରାଯାଇଥାଏ ଏବଂ ସଂସ୍କାର କରାଯାଇ ସ୍ୱତନ୍ତ୍ର ଭାବରେ ଦୀପଦାନ ସହିତ ମହାପ୍ରଭୁଙ୍କୁ ମହାଦୀପ ବନ୍ଦାପନା ହୁଏ। ଚୁନୁରା ସେବକମାନଙ୍କୁ ଯେମିତି ଆମର ମହାପ୍ରଭୁଙ୍କର ଏକାଦଶୀରେ ଯାଏ ଉର୍ଦ୍ଧ୍ୱ ମାର୍ଗରେ ଅଁଳା ବେଢ଼ା ଉପରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଦୀପ ମହାଦୀପ ମଧ୍ୟ ସ୍ୱତନ୍ତ୍ର ଲାଗେ ଏବଂ ପ୍ରତ୍ୟେକ ମନ୍ଦିରରେ ନାଟମଣ୍ଡପ ଏବଂ ଜଗମୋହନ ଇତ୍ୟାଦିରେ ପ୍ରଭୁଙ୍କର 3 ଦିନ ପର୍ଯ୍ୟନ୍ତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ ମହାନ ଉତ୍ସବଟି ପାଳନ ହୁଏ। ତେଣୁ ଯାହାକି ମାର୍ଗଶିର ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ପ୍ରତ୍ୟେକ ଯୁଗର ପିତୃମାତୃଙ୍କୁ ମହାପ୍ରଭୁ ଦୀପଦାନ କରିଥାନ୍ତି। ତା ଭିତରେ ସତ୍ୟ ଯୁଗରେ ଅଦିତି କଶ୍ୟପ ଏବଂ ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା, ଏତଦ ବ୍ୟତୀତ ହେଉଛନ୍ତି ଦ୍ୱାପର ଯୁଗରେ ନନ୍ଦ ଏବଂ ଯଶୋଦା, ଦେବକୀ ବସୁଦେବଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ଦୀପଦାନର ବିଧି ବ୍ୟବସ୍ଥା। ଏ ଗୋଟିଏ ଆନନ୍ଦର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଆଜି ମହାପ୍ରଭୁ କଣ ବସ୍ତ୍ର ପରିଧାନ କରିଥାନ୍ତି ସାଧାରଣ ଲୋକଙ୍କ ଭଳି?
ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୁଏ। ଏ ଶ୍ରାଦ୍ଧ ବେଶ ଆମର ଯଥା ଦେବେ ତଥା ଦେହେ। ତେଣୁ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇ ନଳିଭୁଜ ଏବଂ ହେଉଛନ୍ତି କମରପଟି, ବିଭିନ୍ନ ମାଳି। ପ୍ରଭୁ ଯେମିତି ଶ୍ରାଦ୍ଧ ଆମେ କରିଥାଏ, ସେଇଭଳି ଭାବରେ ପ୍ରଭୁ ଧଳା ବସ୍ତ୍ରକୁ ପରିଧାନ କରି କେବଳ ଧଡ଼ିରେ ଟିକେ ତାରତମ୍ୟ ଥାଏ, ଯାହାକି ଜଗନ୍ନାଥଙ୍କର ନାଲି ବର୍ଣ୍ଣର ଧଡ଼ି ଏବଂ ଭଗବାନ ବଳରାମଙ୍କର ଯାହାକି କଳା ବର୍ଣ୍ଣର ଧଡ଼ି, ଦେବୀ ସୁଭଦ୍ରାଙ୍କର ହଳଦିଆ ବର୍ଣ୍ଣର ଧଡ଼ି ଥାଇ ଧଳା ବସ୍ତ୍ରରେ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଆମେ ଦୀପଦାନ ଶ୍ରାଦ୍ଧ କହିପାରିବା।